ପାଦ ସେଥିରେ ଗୋଟେ ବଢିଆ ଗୋଟେ ସବୁ ପାଦ ଏତିକିରେ ଗ୍ରାଜୁଏସନ୍।
ଏତିକିରେ ନା ଜାଣିବା ସାନ ବଡ଼ ହେସି ବୋଲିକି। କାହାର ଦେବ?
ଆରେ ପଳେଇଲାଣି।
ଆସ ଆସ ମୋର୍ ଘର କେମିତିଟା ବନେଇବି କେଜାଣି, ଜାଣିପାରୁନି।
ଏ ଭିଡ଼ିଓରେ ତ ମୁଇଁ ପଳେଇଥିବି।
ହୁଁ, ଦେଖିଲା ବେଳକୁ ଭିଡ଼ିଓରେ ଆଇବେ କିଛି ଶୁଣୁନି ତେ ବୁଦ୍ଧି ଶିଖ।
ଭିଡ଼ିଓ କର।
ଇଆଡ଼େ ଗଲୁ ତ।
ହ୍ୟାଲୋ ଗାଇସ୍, ଦେଖନ୍ତୁ।
ଯ ସାଇଡ୍ ପ୍ଲିଜ୍।
13 ପୁରା ନାଇଁ ନା?
ନାଇଁ। ବାପ ହେଇଛି ବୋଉ ହେଇଗଲା। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଝୋଟି ଦିଆ ଚାଲିଛି। ଝୋଟି ଦିଆ ମୁଇଁ ତାକୁ ଶିଖାଉଛି ଝୋଟି କେମିତି ଦେଇଛ। ପୂଜା ହେଇଗଲା।
ତ ସବୁ ତ ତାଡ଼ି ପକେଇବ ତମେ। ମୁଇଁ ଆର୍ କାହିଁକି ରହିଯାବ?
କପଡ଼ାଟା କାହିଁକି ଦେଇଛ?
ଦେଖ, ଲଗେଇ ହବା ବୋଲିକି।
ପାଦ ଦେଖନ୍ତୁ ଗାଇଜ୍। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ପାଖକୁ ଟିକେ ଆସୁ, ଦେଖିପାରୁଥିବେ ଏଇଟା ଗୋଟେ ସାନ ପାଦ, ଏଇଟା ଗୋଟେ ବଡ଼ ପାଦ। ଏଇଟା ପୁଣି ଏକ ନମ୍ବର ଝୋଟି ଦିଆଲି। ତାଲାଟା ହବା ଲାଗି ଜାଗା ଟିକେ ନାହିଁ, କେମିତି କହିବି?
କାହାକୁ?
କେମିତି ହିସାବ? ମତେ ମୁଇଁ ମୋର ନାହିଁ, ମତେ ନାଇଁ ଚିହ୍ନ ଏଇଟା ତାଙ୍କ ଘର ବୋଲି କିନ୍ତୁ ବୁଲିବା କିନ୍ତୁ ରହିବାର ନାହିଁ। ପତ୍ର ପଡ଼ା ହେଲା, ଏଇଟା ନେଲା, ସେଟା ନେଲା, ଅମକା ନେଲା ଘାଟୁ।
ଆଉ କାମ ଶିଖେଇଦେଲା ବୋଲି ନେଇ ପଛରେ କହିଦେବି ନା। ସବୁଥିରେ
କେହି ନାହିଁ ବୋଲେ ତାଙ୍କ ଘର ଛାତ ଉପରେ ମାରିଥିବି ତାଙ୍କର ଚାଲ ଛୁଆ ଜାଣିବେନି।
ଲିଖିତି ଲିଖିବ।
ସବୁ ଦିନ ଦେଖିବା ନାହିଁ ବୋଲି ରହିବା ଲାଗି ବର୍ଷ ଠିକ୍ ଠିକ୍ ନାହିଁ। ଏଇଟା କାଁ ଲାଗୁଛି? ଏଇଟା ଉଠେଇ ଭଲ ଲାଗୁଛି ଏଇଟା।
ତମେ ତ ହେନୁ ଛାଇରେ ଫଇଲ ସେ ମୋ ଝୁଟିଟା ଆଉ କାହିଁକି ଭିଡ଼ିଓରେ ଦେଖାଯାଉଥିବା। ହଁ, ତାଲାଟେ ଅବଶ୍ୟ ଆଣିଦେବ ହେଲା।
ଫୁମ୍ପଡ଼ା ଫୁମ୍ପଡ଼ା ଲାଗୁଛେ, ଫୁମ୍ପଡ଼ା ଫୁମ୍ପଡ଼ା ଲାଗୁଛେ।
ତାରପରେ ଏଇଟା ଦେଇସାରିଲି ଦୁଇଟା ଝୁଟି, ମାନେ ଦୁଆରେ ଦେଇଦେଲି ଆର୍ ଏପଟେ ବଣ୍ଡାରେ ଦେଇଦେଲି, ଦୂର ଉଠିଆକ ବି ଦେଇଦେଇଛେଁ। ଏଇଟା ଆର୍ ଗୋଟେ ରହିଯାଇଛି ବାକି। ତ ଚାଲ ଏଇଠି ଗୋଟାକୁ ଦମା ଏଇଠି। କେନ୍ତି କରିବି କେନ୍ତି କରିବି ବୋଲି ଭାବିଲି ଆଗ 5 ମିନିଟ୍, ତାରପରେ ଏଇଟା ମୁଇଁ ଷ୍ଟାର୍ଟ କରୁଛେଁ। ବେଲେ କେନ୍ ଡିଜାଇନ୍ରେ ଝୁଟି ଦେବି ବୋଲିକି ହେଟା ଚିନ୍ତା କରୁଥିଲି। ବେଲେ ମୁଇଁ ଆଗରୁ ଭାବି ନାଇଥାଇସି କି ଏମିତି ଝୁଟି ଦେବି ବୋଲିକି, ମାନେ କରୁ କରୁ ଯେତ୍କି ବାଟ ଯାଏ, ମାନେ ଯେନ୍ ଡିଜାଇନ୍ ହାତ ବୁଲୁ ବୁଲୁ ଯାହା ହୁଏ। ମୁଇଁ ପ୍ରାୟ ଜାଗାରେ ଦେଖିଛେଁ, ସେମାନେ ଆଗ ଖଡ଼ି ବାଟୁ ଗାର ଟାଣୁଛନ୍, ତାର୍ ପରେ ଯାଇକି ଝୁଟି ଦଉଛନ୍। ମୁଇଁ କିନ୍ତୁ ହେତେ ନାଇଁ କରେ, ମନ ଇଚ୍ଛା ଯେନ୍ ଆଡ଼ୁ ଆସ୍ଲା ତ ଗୋଟେ ହାତ ଯେନ୍ ଆଡ଼େ ବୁଲ୍ଲା ଭାବି ଭାବିକିନା କରୁଥିବି। ତ ଏଇଟା ଦେଖ, ଭାବି ଭାବିକିନା କରୁଛେ, କେନ୍ତି କଲେ ହେବା ବୋଲିକି ଭାବିଲି, ଫେର୍ ଏଇଟା ଝିଲବି ଝିଲବି କରିଦେଲି। ଶୁଖିଲେ କିନି ମସ୍ତ ଲାଗୁଛେ।
ତାରପରେ ଘରୁ ଏଟା ସଜାଡ଼ି ଦେଲି ସବୁ, ମାନେ ଯେନ୍ଟା ବି ବାହାର କରବା କଥା। ମହାପ୍ରଭୁଙ୍କୁ ଗୋଧେଇ ଦେଲି ବି, ସିନ୍ଦୁର କଜଳ ଯାହା ଲଗେଇବା କଥା, ଚନ୍ଦନ ଲଗେଇଦେଲି। ଆର୍ ଟୋଟାଲ୍ ଯାହା ବି ଯେମିତି ବି ସଜାଡ଼ବା କଥା ସବୁ ସଜାଡ଼ି ଦେଇଛେଁ, ଦୀପ ଆର୍ ଏଇଟା ସେଟା ସବୁ ଯାହା ବି। ତାରପରେ ଏଇଟା କଳସୀ ଗଡ଼ୁ ଆଉ ଫୁଲ ଦୁବ ଧରିକି ବୃନ୍ଦାବତୀ ମାଆଙ୍କ ପାଖକୁ ପଳେଇ ଆସିଛେଁ। ତ ଇନେ ପୂଜା କରବି ଫାଷ୍ଟ, ତାରପରେ ମୁଇଁ ମାଆଙ୍କୁ ବନ୍ଦେଇକି ନେବି ଦୁଆରୁ, ମାନେ ବାରସୁନାରୁ, ଆମର ଘର ସାମ୍ନାରୁ। ତାରପରେ ଯାଇକି ମୁଇଁ ଘରେ ପୂଜା କରବି। ତ ଏଇଟା ମୁଇଁ ପୂଜା କରିଛେଁ ତୁଳସୀ ମୂଳରେ। ତ ଦେଖିପାରୁଥିବେ କେତେ ଦିନ ଏଇନା ଭାବୁଛେଁ ମୁଇଁ ଝୁଟି ଗୋଟେ କାଟିବି ବୋଲଛେଁ, ହେଲେ ବି ନାଇଁ ହଉ ବାଗଟା। ବେଲେ ଇନେ କିନି ତଳଟା ସମାନ ନାଇଁ ହେଇକିନି, ତ ହେଥିଲାଗି ଆଙ୍ଗୁଠି ଝୁଟି ପଡ଼ୁନାହିଁ ଜାଗାରେ। ଖାଲି ଧାନ ସୀସା ବନେଇଲେ ହେଇତା, ବାକି ଧାନ ସୀସା ମୋତେ ଠିକ୍ରେ ଟିକେ ଆସେ ନାହିଁ, ମୁଇଁ କେବେ ବନେଇ ନାହିଁ ଧାନ ସୀସା। କେତେ ସୁନ୍ଦରରେ ବନଉଛନ୍ ଅଲଗା ମାନେ ମୁଇଁ ଦେଖୁଛେଁ, ହେଲେ ବି ମୁଇଁ ବନେଇ ଜାଣୁନାହିଁ ହେଟା। ଅଲଗା ଝୁଟି ବେଲେ କେତେ ସୁନ୍ଦର ସେ କାଟି ଜାଣିଛେ, ଆର୍ ଧାନ ସୀସା ଟିକେ ମୋତେ ଦ୍ୱାରା ନାଇଁ ହଉ। ତାରପରେ ଏଇଟା ଦୀପ, ଆଗ ଦୀପ ଲଗେଇଦେଲି। ଧୂପକାଠିଟା କିନ୍ତୁ ଅଲଗା ଚେଙ୍ଗଲି, ଧୂପ ମାନେ ଦୀପରେ ନାଇଁ ଲଗେଇସି କେବେ ବି। ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର, ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର, ଆଜି ପରା। ତ ଦେଖିପାରୁଥିବେ ଏଇଟା ସେନୁ ପଳେଇ ଆସିଲି। ଆଉ ଏଇଟା ମୁଇଁ ମାଆଙ୍କୁ ବନ୍ଦେଇବା ଲାଗି ଆସୁଛେଁ, ବନ୍ଦେଇକି ନଉଛେଁ। ଏଇଟା ଅଧା ମାନେ ଝୋଟିର ପଛପଟେ ରହୁଛନ୍, ମାନେ ମାଆଙ୍କ ରେଢ଼ି ପଟେ ରହୁଛନ୍, ପଛପଟୁ ମାଆଙ୍କୁ ପୂଜା କରୁଛନ୍। ତ ଦେଖ, ଏମିତି ହିଁ ପୂଜା କରିବେ ବୋଲେ ଆଗ ପଟେ ମା ଆସୁଛନ୍ କେନ୍ ପାଟୁ, ଆମେ ଘରେ ଅଛୁ, ମା ସାଡ଼ୁ ଆସୁଛନ୍ ବୋଲେ କେନ୍ ଆଡ଼ୁ ପୂଜାଟା ହେବା? ଏପଟୁ ହେବା ନା ସାମ୍ନାରୁ। ତ ପାହାଟା କେମିତି ଅଛି ଦେଖ, ମୁଇଁ କେମିତି ପୂଜା କରୁଛେଁ, ଏମିତି ହିଁ କରେ। ଘରେ ବି ବସେଇଲା ଜାଗାରେ ବି ନିଜ ଆଡ଼କୁ ସବୁବେଳେ ପାଦ ରହିବା, ଯେନ୍ ଆଡ଼େ ଆମେ ବସିଥିମୁ ସେପଟେ। ତାରପରେ ପାଦ ଚୁନାରେ ପାଦ ଦେଇଥିଲି କିନି, ଝୋଟି ଲେଖିଥିଲି, ସେନେ ସିନ୍ଦୁର ଟିକେ ଲଗେଇଦେଲି, ଫୁଲ ଯୋଡ଼େ ଦେଇଦେଲି ସେ ପାହାରେ। ତାରପରେ ଚାଉଳ ଦେଇକିନା ଏଇଟା ମୁଇଁ କଳସ ବସଉଛେଁ, ଆଗ କଳସ ବସଉଛେଁ। ତାରପରେ ମାନେ ଆଗ ଜାଗର ବସେଇଲି, ତାପରେ କଳସ, ତାପରେ ଏନେ ଧୂପ ଦୀପ ଦେଇଦେବି ଆଉ ଭୋଗ ଲଗେଇ ବି ଦେବି। ଆର୍ ଏଇଟା ଚାଉଳ ପୁଞ୍ଜିଟେ ବି ଦଉଛେଁ କଳସୀ ଢାଳ ଉପରେ। କଳସୀ ଢାଳରେ ଦେଖିପାରୁଥିବେ କଦଳୀଟେ ଦେଇଛେଁ ଆର୍ ଆମ୍ବ ଡାଳ ଦେଇଛେଁ। ମାନେ କଳସରେ ଯେକୌଣସି ଫଳରେ ଦେଲେ ଚଳବା, ବାକି ମୁଁ ନଡ଼ିଆ ତ ଦେଇନାହିଁ, କଦଳୀଟେ ଦେଇ ଦେଇଛେଁ। ଆଉ କଳସ ଉପରେ କଦଳୀ ଆଉ ଫୁଲଟେ ଆଉ ଚାଉଳ ପୁଞ୍ଜିଟେ ଆଉ ସେଥିରେ ଅଁଳା ଡାଳ ଯେନ୍ ଆଣିଥିଲି ତ ସେଟା ଦେଇଛେଁ ଆଉ ଦୁବ ଦେଇଛେଁ। ତାରପରେ ଏଇଟା ଧୂପକାଠି ନିଆଯା ଦେଇଦେଇଛେଁ, ଏଇଟା ମାଆଙ୍କୁ ଆରାଧନା କରିଦଉଛେଁ। ଟିଣିଟିଣି ବଜେଇକିନା, ଘଣ୍ଟି ବଜେଇକି, ହୁଳାହୁଳି ଦେଇକିନା। ଝୋଟିଟା ଶୁଖିଗଲେ ଦେଖ କେତେ ମସ୍ତ ଲାଗୁଛେ ପୁରା। ଇନଷ୍ଟାଗ୍ରାମରେ ଆଗ ପୁରା ଭାଇରାଲ ହେଇଗଲି ମୁଇଁ ଲେଖେ ଲାଗୁଛେ ଆଜି। ଏଇ ଝୋଟି ଭିଡ଼ିଓଟା କିନି ପଠେଇ ଛାଡ଼ି ଦେଇଥିଲି, ପଠେଇ ଦେଇଥିଲି ଇନଷ୍ଟାରେ, ତ ଭ୍ୟୁ ଯାଇଛି କେତେ ନା 1,30,000 ଭ୍ୟୁ ଗଲାନ। ମୁଇଁ ଦେଖିକି କାବା। ଘରେ ନାଇଁ ଥିଲି କିନି ମୁଇଁ ଫୋନ୍କୁ ଦେଖିନାଇଁ, ବ୍ୟାଙ୍କ ଯାଇଥିଲି। ତ ବ୍ୟାଙ୍କରୁ ଆସିକି ଦେଖିଲା ବେଳକୁ ବୁଆଗୋ ଏତ୍କି ଭ୍ୟୁ ହେଇଯାଇଛି। ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ନାଇଁ ତ, ସକାଳେ ଛାଡ଼ିଥିଲି, ବେଳା ବେଳକୁ ଏତ୍କି ହେଇଯାଇଛି। ତାରପରେ ସେନୁ ବନ୍ଦେଇ ସାରିଲି। ତାପରେ ଏଇଟା ଫେର ବରଣ୍ଡାରେ ଯେନ୍ ଝୋଟି ଦେଇଥିଲି ସେନୁ ଏଇଟା ମୁଇଁ ବନ୍ଦେଇକି ଫେଣି ମା'ଙ୍କୁ ନଉଛେଁ।
ଏବେ ମାଆଙ୍କ ପୂଜା ସମ୍ପୂର୍ଣ୍ଣ ହେଇଗଲା। ତ ଦେଖିପାରୁଥିବେ, ଏଇଟା ମୁଇଁ ଆପଣମାନଙ୍କୁ ଭଲସେ ଟିକେ ଦେଖେଇ ଦଉଛେ। ବିଜେ କର ମା ଲକ୍ଷ୍ମୀ, ମକୁସୁର ହେଲା, ସିନ୍ଦୁର ଫାଟିଲା, ଗୁରୁବାର ହେଲା ଆସି, ତୁମର ବନ୍ଧରେ ଚିତା ପକେଇଛି, ବିଜେ କର ମା ଲକ୍ଷ୍ମୀ, ହୋ ବିଜେ କର ମା ଲକ୍ଷ୍ମୀ। ଏମିତିକି ମୋ ପୂଜା ସମ୍ପୂର୍ଣ୍ଣ ହେଲା। ଜୟ ମା ଲକ୍ଷ୍ମୀ। ତ ସକାଳର ପୂଜା ସରିଗଲା। ଏବେ ଚାଲ ଅନ୍ନ ଭୋଗ ରୋଷେଇ କର୍ମା, ଅରୁଆ ଭାତ ଡାଲମା। ଆଉ ଆଜି ମଣ୍ଡା ପାଳି। ମୁଇଁ ପ୍ରାୟ ଜାଗାରେ ଦେଖିଛି କେତେ ପ୍ରକାର ପୁରା ଲଗଉଛନ୍, ଚାରି ପାଲି ତକ ଯିଏ ଯେନ୍ଟା କରିପାରିଲା ମନ ଇଚ୍ଛା ଦଉଛନ୍। ଆମର ଏପଟେ କିନ୍ତୁ ହେନ୍ତି ନାଇଁ କରସନ୍। ବେଲେ ଚାରି ପାଲି ଚାରି ପ୍ରକାର କରସନ୍। ଆଉ ଲାଷ୍ଟ ପାଳି 4 ନମ୍ବର ପାଳି ହଉ କି 5 ନମ୍ବର ପାଳି ହଉ, ସେ ପାଳିରେ କିନି ସବୁ ବେଲେ ଯାହା ବି ଯେନ୍ ଚାରି ପାଳି ଯେତିକି ଜିନିଷ କରିଥିବେ, ଧର ପହିଲା ପାଲି କ୍ଷୀରି କରିଥିବେ, ତାର୍ ପାଳି ଚକଲି, ତାର୍ ପରେ ମଣ୍ଡା, ତାର୍ ପରେ ପିଠା, ମଣ୍ଡା, ବରା, ଯେନ୍ଟା ବି ଯେତେ ପ୍ରକାର 10 ପ୍ରକାର, ଯିଏ ଯେତିକି ପ୍ରକାର କରିପାରିଲା ବୋଲେ। ତ ହେତ୍କି ପ୍ରକାର କରବେ, ଲାଷ୍ଟରେ ଲଗେଇବେ। ଆମର ଏପଟେ ହେନ୍ତି କରସନ୍ ଆର୍ ମୁଇଁ ବି ହେନ୍ତି କରସି ମୂଲତଃ। ଆଉ ଏଇଟା ଦେଖିପାରୁଥିବେ, ନଡ଼ିଆକୁ ନଡ଼ିଆ ଅଲରେଡ଼ି କୁରି ଦେଇଛି ମହାଶୟ ଆମର, କୁରିଦେଲେ। ତାପରେ ମୁଁ କହିଲି ଆଉ ମୁଇଁ ଟିକେ ବ୍ୟସ୍ତ ଅଛି, ଏପଟ ସେପଟ ହଉଛେ, ଦିଅ ଟିକେ ନଡ଼ିଆ ଟିକେ କରିଦିଅ ବୋଲି ଯେ ମହାଶୟ ଆଜି ନଡ଼ିଆ କରିଦେଇଛନ୍। ମୁଇଁ ଭିଡ଼ିଓ ନାଇଁ କରି ଇନ, ଆର୍ ଭିଡ଼ିଓ କର ବୋଲିଥିଲେ ସେମାନେ, ବାକି ମୁଇଁ ହରବରରେ ନାଇଁ କରି, ତରବର ହେଇକିନା ଏପଟ ସେପଟ ହେଲି ଯେ ମୁଁ ଭିଡ଼ିଓ ଆଡ଼େ ଭୁଲିଗଲି। ତାରପରେ ଏଇଟା ମୁଇଁ ପାଗି ଦଉଛେଁ ନଡ଼ିଆଟା। ଆଉ ଜତନୀ ତ ଅଲରେଡ଼ି ଧରି ସାରିଛେଁ ପହିଲାରେ ଯେନ୍ ଦେଖିଲେ ଆପଣମାନେ, ପହିଲାରେ ବେଲେ ଇ ଭିଡ଼ିଓ ଇ ସିନ୍ର ପହିଲାରେ। ତାପରେ ମୁଁ ଅଧା କିଲୋ ଏଇଟା ସୁଜି କରିଛେଁ, ବେଶୀ କିଛି ନାଇଁ, ବେଶୀ ଅଧିକା ନାଇଁ କରି। ଆଉ ଇ ଟାଇମ୍ରେ କିନି ବ୍ୟାଙ୍କ ଯିବାର ଅଛି ମୋତେ ବୋଲେ ଜଲ୍ଦି କାମ ସାରିବି ବୋଲେ 10-11 ଭିତରେ ବ୍ୟାଙ୍କ ଯିବି ବୋଲିକି ମୁଇଁ ତରବର ହେଇକିନା ବନଉଛେଁ। ଏପଟେ ଗ୍ୟାସ୍ରେ ଅଧା କରୁଛେଁ, ଅଧା ଚୁଲିରେ କରୁଛେଁ। ତ ଏପଟେ ଦେଖ, ଚୁଲିରେ ଭାତ ବସେଇ ଦେଇଛେଁ, ଅରୁଆ ଭାତ ହେଲାନ କିନି ବୋଲିକି ଟିକେ ଦେଖି ପକଉଛେଁ ଫେର୍। ଆଜି କିନି ମୁଇଁ ଚୁଲିରେ ଝୁଟି ନାଇଁ ଦେଇ, ଅଲଗା ଦିନେ ଝୁଟି ଦେସି ଚୁଲିରେ, ମାନେ ଅଲଗା ଦିନେ କାଣା ଗଲା ପାଲି ତାରାର ପାଲି ଝୁଟି ଦେସି। ଏଥର ଏଡ଼ିଟିଂଟା କେମିତି ଲାଗୁଛି ଯେ ପ୍ଲିଜ୍ କମେଣ୍ଟ କରିବେ। ଏଥର ଅଲଗା ଟିକେ ଏଡ଼ିଟିଂ କରିଛେଁ। ଆଉ ଏଇଟା ଦେଖ, ଜତନୀ ଧରି ଦଉଛେଁ। ମହାଶୟ ଆମର ଏଇଟା ଭିଡ଼ିଓ କରୁଛେଁ ଏଇ ଟାଇମ୍ରେ ବୋଲେ ତ ଜତନୀ ଗୁଡ଼ା ପେଶି ଦଉଛେଁ ଭଲସେ। ମାଇକ୍ ବାଜୁଥିଲା କିନି, ମାଇକ୍ରେ ଏଇଟା ଗୀତ ବାଜିଥିଲା ମା ଲକ୍ଷ୍ମୀ ପୁରାଣ, ସେଟା ମୁଇଁ ପାଲିଆ ଧରି ଧରିକିରା ଗୀତ ଗାଇ ଗାଇକିରି କରୁଛେଁ। ଦେଖ କେତେ ପାଟିରେ ହେଲେ ବି ଭଏସ୍ ଓଭରଟା ମୋତେ କାଟବାକୁ ପଡ଼ିଲା, ଯେହେତୁ ଗୀତ ବାଜୁଥିଲା। ତ ଇ ଗୀତଟା କିନି ପୁରା କପିରାଇଟ୍ ଆଏସି ବୋଲେ ଗଲା ବର୍ଷ ତାର ଆର ବର୍ଷ ମୁଇଁ ଜାନିଛେଁ। ଆଉ ସେଟା ମୁଇଁ ଏପର୍ଯ୍ୟନ୍ତ ବି ସେ ଭିଡ଼ିଓଟା କାଟି ନାଇଥିଲି, ଅଛେ। ଆଉ ଲମ୍ବା ଗୀତ ଦେଇ ଦେଇଥିଲି କିନି, ତ କାଟି ନାଇଁ ହେଲା। ଲକ୍ଷ୍ମୀ ପୂଜାର ଭିଡ଼ିଓରେ ମୁଇଁ ଗୀତ ଆଡ଼୍ କରିଦେଇଥିଲି। ଆର୍ ଏମିତି ହେଇସି ବୋଲିକି କିଏ ଜାନିଛେ ବୁଆ, ମନିଟାଇଜ୍ ନାଇଁ ହେଇଥିଲା ହେତ୍କି ବେଲକ ଚ୍ୟାନେଲ୍ଟା। ଆଉ ଏବେ ତ ମନିଟାଇଜ୍ ହେଲା ହେଇଛେ ଚ୍ୟାନେଲ୍ ଯେହେତୁ, ଆହୁରି ବଢ଼ିଆ। ଯେନ୍ଟା ଭିଡ଼ିଓ ଟିକେ ଭୁଲ ଭାଲ ଦେଖିଲେ କି ଉଡ଼େଇ ଦଉଛେ ୟୁଟ୍ୟୁବ୍ ବାଲା ମୋର୍ ଭିଡ଼ିଓଟେ। ଏଇଥର ତ ରିସେଣ୍ଟଲି କାଲି ଗୋଟେ ଭିଡ଼ିଓ ଡିଲିଟ୍ କରିଦେଇଛେ। ଆଉ ଏପଟେ ଦେଖ, ମୁଗ ଡାଲି ଟୋଟାଲ୍ ସବୁ ପଡ଼ିଛି ଏଥିରେ, ବାକି ଅଧିକା ଟାଇମ୍ ସିଝି ଯାଇଛି ଯେହେତୁ ବିଳି ଯାଇଛି ପନିପରିବା ତକ ସବୁ। ଏପଟେ ଅରୁଆ ଭାତ ବି ହେଇଯାଇଥିଲା ନ, ପୁରା ଗୁଟ ଗୁଟ ହେଇଛି। ଏଇଟା କିଣୁଆ ଚାଉଳ 1 କିଲୋ ଆଣିଥିଲି ଏଇଟା ମୁଇଁ। ତ ଚାଲ ସେପଟେ ଦେଖମା, ମଣ୍ଡା ଗଢ଼ି ଯାଉଛେ। ଏପଟେ ଅରୁଆ ଭାତ ଡାଲମା, ଏପଟେ ମଣ୍ଡା, ଏତ୍କି ହିଁ ମାଙ୍କୁ ଭୋଗ ଲଗେଇବି। ଚୁଲି ମେଲା ହେଇଛେ, ସେପଟେ ବସେଇଥିଲେ ହେଇଥାନ୍ତା, କାମ ଟିକେ ଛାନି ହେଇଥାନ୍ତା, ଗୋଟେ ମାର୍କେ ସରିଥାନ୍ତା। ବାକି ଭାବିଲି ନାଇଁ, ଆଗ ମଣ୍ଡା କରିଦେଇସି, ମହାପ୍ରଭୁକୁ ଭୋଗ ଲଗେଇଦେବି। ଭାତ ଡାଲି ତ ହେଇଗଲାନ, ତାରପରେ ଖାଇବାର୍ ଲାଗି ମୁଇଁ ଆର୍ ଯେତ୍କି ବଳବା ସେଟା ମୁଇଁ ପଛେକା କରୁଥିବି ନ ବୋଲିକି ଭାବିଲି। ତ ଚାଲ, ହେଇଗଲା 10ଟା ମଣ୍ଡା। ଏବେ ଲଗଉଛେଁ ଭୋଗ। ଏଇଟା ଦେଖିପାରୁଥିବେ, ଟାଇମ୍ ହେଇଯାଇଥିଲା ଏଇଟା 9:30, 10 ଏମିତି ହେଇଯାଇଥିଲା ନ। ଏ ଟାଇମ୍ରେ ମୁଇଁ ଭୋଗ ଲଗଉଛେଁ। 10ଟା ନାଇଁ ହେଇଥିଲା ଲେଖା ଲାଗୁଛେ, 9:30 ହେଇଥିଲା। ତାରପରେ ଗୋଟେ ଡିଆସିଲି କାଠିରେ ନ ଫାଷ୍ଟ ଯେନ୍ ମାରଲି, ତାରପରେ ସେଟା ଦେଇଦେଲି ଜାଗରରେ। ତାରପରେ ସେନୁ ବଳେଇକି ଆଣିକି ମୁଇଁ ଫେର୍ ଧୂପ କାଢ଼ିରେ ଦେଲି। ଏକେ ମାଡ଼କେ ସବୁଆଡ଼େ ଝୁଟି ଦେଇଛେଁ। ଦେଖ, ମଝିଟା ଟିକେ ଝୁଟି ନାଇଁ ଦେଇ, ଏଇ ଜାଗାରେ ମୁଇଁ ବସିବି ବୋଲିକି ଝୁଟି ନାଇଁ ଦେଇ। ତ ଖାଲି ଜାଗାରେ ନାଇଁ ବସସନ୍ ବୋଲିକି କହିସନ୍, ଆସନଟେ ପାରବାର୍ କଥା। ତ କାଁ କର୍ମା, ନାଇଁ ମିଲ୍ଲା ଯେ ଟାଇମ୍ରେ ଯେନେ ଯେନ୍ଟା ପାଇସି ସୁବିଧା କିନି ମୁଇଁ ସେନେ ସେଟା ଚଲେଇ ଦେସି। ତ ତଳେ ବସି ଜାଣିଲିନ ସବୁଦିନ କିନି ତଲେ ନ ବସି ପକଉଛେଁ। ତ ଦେଖିପାରୁଥିବେ, ଇନେ କିନି ଅମିତଟା ଭିଡ଼ିଓ କରୁଥିଲା, ତାହାକୁ କହିଲି ଭିଡ଼ିଓ ଟିକେ କରିଦେ ଅମିତ ବୋଲି ଯେ ସେ ଏଇଟା ଭିଡ଼ିଓ ଧରିଛେ କ୍ୟାମେରାଟା। ଆଉ ଇନେ କିନି ମାଇକ୍ ବି ବାଜୁଥିଲା। ଯେତ୍କିରୁ ମୁଇଁ ଭଏସ୍ ଓଭର୍ ଦେଲିନ କିନି ସେ ଜାଗା ମାନଙ୍କୁ ମାଇକ୍ ଲାଗୁଛେ, ମାନେ ଗୀତ ବାଜୁଛେ ଲକ୍ଷ୍ମୀ ପୁରାଣ, ଗାଁରେ ଲଗେଇଛନ୍ ମାଇକ୍ ସେଟ୍ରେ, ପୁରା ସାଉଣ୍ଡ ହେଭି। ଆମ ଘର ପାଖରେ ଆମ ଗୁଡ଼ିଟା, ତ ଇନେ ଯେନ୍ଟା ବି ଲଗେଇଲେ ଆମର୍ ଘରକୁ ପୁରା ଟପ୍ କି ଶୁଭ୍ସି, କିଛି କଥାଟେ ବୁଝି ନାଇଁ ହୁଏ। ଯାତ୍ରା ଦିନେ ତ ଆହୁରି ବଢ଼ିଆ। ତାରପରେ ଏଇଟା ମୁଇଁ ଝୁଣା ଟିକେ ଦେଇ ଦଉଛେଁ ଚଟୁରେ। ଆଗ ଚଟୁରେ ମୁଇଁ ଝୁଣା ଦେସି। ସମସ୍ତେ କହିଲେ ନା ଚଟୁରେ ନାଇଁ ଦିଅନ୍ତ, ଠୁଲାରେ ହେଲେ ଗଲା ଦେବ ବୋଲିକିରି। ତ କାଁ କର୍ମା, ମୁଇଁ ଧୂପ ଦାନି ଝୁଣା ଦାନି ଯେନ୍ଟାକି ବୋଲସନ୍ ସେଟା ମୁଇଁ ନାଇଁ ପାଇବାର୍। ଯେନ୍କି ଯାଉଛେଁ କିନି ସେଟା ମନେ ନାଇଁ ପଡ଼ୁ, ଆର୍ ଯେନ୍ ମନେ ଯେନ୍ ଜାଗାରେ ପଡ଼ୁଛେ ସେନେ ନାଇଁ ମିଲୁ। ଏମିତି ହଉଛେ ମୋର୍ ସାଙ୍ଗରେ ସବୁ।
ଉଲ୍ଟାଟା ହଉଛେ, କାଁ କର୍ମା। ଝୁଣା ଟିକେ ଦେଇଦେଲି, ତାର୍ ପରେ ନଡ଼ିଆ କତା ଥିଲା ଯେନ୍ ସେଟାକେ ଦେଇ ଦଉଛେଁ। ଆଉ ଏଇଟା କୋହଲୁଛେ, କୋହଲେଇ ଗଲା କିନି କ୍ୟାମେରାରେ କ୍ଲିଅର୍ ନାଇଁ ଆସ୍ଲା, ଆର୍ କୋହଳାଟା ଟିକେ ଧୂଆଁ ଧୂଆଁ ଲାଗଲା ଭିଡ଼ିଓଟା। ତାରପରେ ଏଇଟା ମୁଇଁ ପାଣି ଛଡ଼େଇଦେଲି ଫୁଲ ଦେଇକିନା। ଏଇଟା 10ଟା ମଣ୍ଡାରୁ ଖୁଣ୍ଟି ଖୁଣ୍ଟିକିରି ମହାପ୍ରଭୁକୁ ଦେଇ ଦଉଛେଁ, ମାନେ ଦେଇଦେବି। ତାରପରେ କ୍ଷୀର ଆଣିଥିଲି, ଏଇଟା ସେପଟେ ରଖିଦେଇଥିଲି, ବିଲେଇ ଖାଇଦେବା ବୋଲିକିରି। ମଣ୍ଡା ଭୋଗ ଲଗେଇ ସାରିଲି। ତାରପରେ ଏଇଟା ଅରୁଆ ଭାତ ଡାଲମା ଯେନ୍ କରିଥିଲି ସେଟା ଭୋଗ ଲଗଉଛେ। ସମ୍ପୂର୍ଣ୍ଣ ତୃତୀୟ ପାଳିର ପୂଜାଟା ସମ୍ପୂର୍ଣ୍ଣ ହେଲା ଏବେ। ଏଇଟା ବନ୍ଦଉଛେଁ ଚାଉଳ। ତାରପରେ ମୁଡ଼ିଆ ଜୁହାର ମାରିକି ଗୁହାରି ପାତି କରିକି ଇନେ ପୂଜା ସାର୍ମା। ତାରପରେ ମହାଶୟ ଆମର ଇନେ ନାଇଁ କର ନାଇଁ କର ବୋଇଲେ କିନି ଇଟା ହସୁଛନ୍, ଦେଖୁଛ କିନି। ତ ମୁଇଁ କରବି, ମୁଇଁ ମଣ୍ଡା ଜାନିଛେଁ ଜାନିଛେଁ ବୋଲିକି ଇଟା ଗହ ଗହ ହେଇକିନା କରୁଛନ୍। ତ ଦେଖ, ଇଟା ଅମିତ ବନଉଛେ ଭିଡ଼ିଓ। ମୁଇଁ ବି ନାଇଁ ଦେଖି ସେମାନେ କରୁଛନ୍, ମଣ୍ଡା ତିଆରୁଛନ୍ ବୋଲିକି। ମୁଇଁ ଘର ଭିତରେ ସାଡ଼େ ପୂଜା କରୁଛେଁ। ତ ଦେଖିପାରୁଥିବେ, ଚଟୁ ନେଇକି ଆସୁଛେଁ ଏଇଟା। ସେମାନେ ଏଇଟା ମଣ୍ଡା କରି ପକଉଥିଲେ, ମୁଇଁ ବି ଟିକେ ଭିଡ଼ିଓରେ ଆସିବି ବୋଲିକିରି। ଆଉ ଏଇଟା ଏପଟେ ମଣ୍ଡା ପିଠା ସବୁ କରିଦେଇଥିଲି ମୁଇଁ। ତାପରେ ଆସିକି ସେମାନେ ତିନିଟା ମାତ୍ର ମଣ୍ଡା କରିଥିଲେ, ବେଶୀ ନାଇଁ କରି। ତାପରେ ମୁଇଁ ଆସିଲି, ଏମିତି ସବୁ କଲି। ଆର୍ ଏଇଟା ଫେର୍ ଛାଣୁଛେଁ କଡ଼େଇ ବସେଇକିନା। ସନ୍ତୁ ଏଇଟା ଆସିଥିଲା, ଦେଖ, ନଡ଼ିଆ ପୁର ବଳିଥିଲା କେତେଟେ, ସେ ଆସିକି ଖାଇଦେଲା ଖାଲି ପାଟିରେ। ମହାପ୍ରଭୁ କଲୁନ କିନି ବୋଇଲା, ହଁ ବୋଲିଦେଲି ଯେମିତି ଏଥର ତ ଖାଇ ମୁଣ୍ଡେଲା। ଆଉ ଏଇନେ ଭିଡ଼ିଓଟା ରଖୁଛେ। ଆଜିର ପୂଜାଟା କେମିତି ଲାଗିଲା ଯେ ପ୍ଲିଜ୍ କମେଣ୍ଟ କରିବେ। ରଖୁଛେ, ବାଏ।